ପୋଖରୀ ରେ ବୁଡି ମା ଓ ଶିଶୁ କନ୍ୟା ମୃତ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟ ଭରଣ୍ଡି ନୂଆପାରା ଗ୍ରାମରେ। ଉକ୍ତ ଗ୍ରାମରେ ପ୍ରକାଶ ଗଣ୍ଡଙ୍କ ପତ୍ନୀ ରୋଶନୀ ଗଣ୍ଡ ତାଙ୍କ 11 ମାସର ଶିଶୁକନ୍ୟା ପିଙ୍କି ଗଣ୍ଡଙ୍କୁ ଧରି ଗ୍ରାମ ନିକଟର ପୋଖରୀକୁ ଶୌଚ କରିବାକୁ ଯାଇ ପୋଖରୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ମୃତ ରୋଶନୀ ଗଣ୍ଡ ସ୍ୱାମୀ ପ୍ରକାଶ ଗଣ୍ଡ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ କିଛି ମାସ ହେଲା ରୋଶନୀ ଗଣ୍ଡ ମାନସିକ ବିକୃତ ହୋଇଥିବା ତାଙ୍କ ଭାଇ ସୁରଜ ଗଣ୍ଡ କହିଛନ୍ତି। ସେହି ଗ୍ରାମର ପବନ ଗଣ୍ଡ ପୋଖରୀକୁ ଶୌଚ କରିବାକୁ ଯାଇ ମହିଳାଙ୍କର ଶବ ଭାସୁଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତ ମହିଳାଙ୍କ ଶବକୁ ଉଦ୍ଧାର କରି ଶିଶୁକନ୍ୟା ଶବକୁ ଗ୍ରାମବାସୀ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ରାଇଘର ଅଗ୍ନିଶମ ବାହିନୀ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହଯୋଗରେ ଶିଶୁ କନ୍ୟା ମୃତଦେହକୁ ଉଦ୍ଧାର କରିଥିଲେ। ପରେ କୁନ୍ଦେଇ ପୋଲିସ ଦୁଇଟି ଶବକୁ ଜବତ କରି ଘଟଣାର ଅନୁସନ୍ଧାନ ଚଳାଇଛି। ଏଭଳି ଏକ ଦୁର୍ଘଟଣା ଘଟିଯାଇଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଲାଟ୍ରିନ୍ ଆସିଥିଲି, ଆଇଲାରୁ ମୁଁ ଧୋଇବି ବୋଲିକିରି ଆସିଥିଲି। ଆସିକିରି ଦେଖିଲାରୁ ମୁଁ ତାଙ୍କେ ସେ ଉପରେ ହେଇଥିଲା, ତା ପାଇଁ ଡରିକିରି ମୁଁ ପଳାଇଲି। ଘରକୁ ପଳାଇକିରି କହିଦେଲି ତାଙ୍କୁ, ଆହୁରି ତାଙ୍କ ଘରେ ଖବର ଦେଇଦେଲି।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।